ରାଜ୍ୟରେ ଆରମ୍ଭ ହୋଇଗଲାଣି ଗ୍ରୀଷ୍ମ ପ୍ରବାହ। ଗତକାଲି ରାଜଧାନୀରେ 3 ଘଣ୍ଟା ଧରି ଅସମ୍ଭାଳ ଗ୍ରୀଷ୍ମ ଅନୁଭୂତ ହୋଇଛି। ଆଜି କାଲି ଭଳି ପରିସ୍ଥିତି ଦେଖାଗଲେ ପାଣିପାଗ କେନ୍ଦ୍ର ପକ୍ଷରୁ ଆନୁଷ୍ଠାନିକ ଭାବେ ହିଟ୍ ୱେଭ୍ ଘୋଷଣା କରାଯିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନିକଟରେ ଘୋଷିତ ଗ୍ରୀଷ୍ମ ଲହରୀ ବଳୟରେ ଓଡ଼ିଶା ଅନ୍ୟତମ ରାଜ୍ୟ ସ୍ଥାନ ପାଇଛି। ଏଥିରେ ରାଜ୍ୟର ଉପକୂଳବର୍ତ୍ତୀ ଅନ୍ୟାନ୍ୟ ଦୁଇଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଟପିଲେ ଗ୍ରୀଷ୍ମ ଲହରୀ ପ୍ରଭାବିତ ହେବ ବୋଲି ଘୋଷଣା କରାଯିବ। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରକୁ ଗଲେ ଗ୍ରୀଷ୍ମ ଲହରୀ ହେବ। ଗତକାଲି ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 38.2 ଥିବାବେଳେ ବାଲେଶ୍ୱରରେ 37.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ଲହରୀ। ଗତକାଲି ରାଜଧାନୀରେ 3 ଘଣ୍ଟା ଧରି ଅସମ୍ଭାଳ ଗ୍ରୀଷ୍ମ ଅନୁଭୂତ ହୋଇଛି। ଆଜି କାଲି ଭଳି ପରିସ୍ଥିତି ଦେଖାଗଲେ ପାଣିପାଗ କେନ୍ଦ୍ର ପକ୍ଷରୁ ଆନୁଷ୍ଠାନିକ ଭାବେ ହିଟ୍ ୱେଭ୍ ଘୋଷଣା କରାଯିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନିକଟରେ ଘୋଷିତ ଗ୍ରୀଷ୍ମ ଲହରୀ ବଳୟରେ ଓଡ଼ିଶା ଅନ୍ୟତମ ରାଜ୍ୟ ସ୍ଥାନ ପାଇଛି। ଏଥିରେ ରାଜ୍ୟର ଉପକୂଳବର୍ତ୍ତୀ ଅନ୍ୟାନ୍ୟ ଦୁଇଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଟପିଲେ ଗ୍ରୀଷ୍ମ ଲହରୀ ପ୍ରଭାବିତ ହେବ ବୋଲି ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ, ରାଜ୍ୟରେ ଏକ ପ୍ରକାର ଗ୍ରୀଷ୍ମ ଲହରୀ ଆରମ୍ଭ ହୋଇଗଲାଣି ଏବଂ ଗତକାଲି ରାଜଧାନୀରେ 3 ଘଣ୍ଟା ଧରି ଅସମ୍ଭାଳ ଗ୍ରୀଷ୍ମ ଅନୁଭୂତ ହୋଇଥିଲା। ତେବେ କାଲି ଭଳି ସ୍ଥିତି ମଧ୍ୟ ଆଜି ଜାରି ରହିଲେ ହିଟ୍ ୱେଭ୍ର ଘୋଷଣା କରାଯିବ। ବର୍ତ୍ତମାନ ସମୟରେ କଣ ରହୁଛି ସ୍ଥିତି?
ଦେଖନ୍ତୁ ସୌମ୍ୟା, କେବଳ ରାଜଧାନୀ କଥା ଆମେ କହିବାନି, ସାରା ରାଜ୍ୟରେ ଯଦି ଆମେ କହିବା, ବର୍ତ୍ତମାନ ଆଉ 2 ଡିଗ୍ରୀ ଟପିଗଲେ ଟେମ୍ପରେଚର ଆମେ କହିପାରିବା କି ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଆରମ୍ଭ ହୋଇଯାଇଛି, ଆମେ ଏକ ପ୍ରକାର କହିପାରିବା। ତେବେ ଆମେ ଯଦି ଭୁବନେଶ୍ୱର ରାଜଧାନୀ କଥା କହିବା, ରାଜଧାନୀ ମଧ୍ୟ ଗ୍ରୀଷ୍ମ ଉତ୍ତାପ ତାପ ଅଧିକ ଅଛି, ଗରମ ଅଧିକ ଅନୁଭୂତ ହଉଛି। ତେବେ ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ଯେ ଆକଳନ କରିଥିଲା କି core heat wave zone state Odisha, Paschimbanga, ଅନ୍ୟ ଦୁଇଟି ଷ୍ଟେଟ୍ ମଧ୍ୟ ଅଛି, ତା ଭିତରେ ଓଡ଼ିଶା ମଧ୍ୟ ଆସୁଛି। ଓଡ଼ିଶାକୁ ଭାରତୀୟ ପାଣିପାଗ ବିଭାଗ core heat wave zone state ଭାବେ ଘୋଷଣା କରିଛି। ତେଣୁ ଓଡ଼ିଶାରେ ଚଳିତ ବର୍ଷ ମଧ୍ୟ ଅଧିକ ଗ୍ରୀଷ୍ମ ଅନୁଭୂତ ହବ, ଅଧିକ ଗରମ ଅନୁଭୂତ ହବ। ତେବେ ବର୍ତ୍ତମାନ ଯାହା ଆଭରେଜ ଟେମ୍ପରେଚର ରହିଛି, ମ୍ୟାକ୍ସିମମ୍ 37 ଡିଗ୍ରୀ ସେଲସିୟସ ରହିଛି ଆଉ ମିନିମମ୍ 22 ଡିଗ୍ରୀ ସେଲସିୟସ ରହିଛି ପୁରା ରାଜ୍ୟରେ ଯଦି ଆମେ ଆଭରେଜ ଟେମ୍ପରେଚର କଥା କହିବା। ତେବେ ଆଉ 2 ଡିଗ୍ରୀ ଟପି ଗଲେ, 37ରୁ 39 କିମ୍ବା 40 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଗଲେ ଆମେ କହିପାରିବା କି ସାରା ରାଜ୍ୟରେ ଗ୍ରୀଷ୍ମର ଲହରୀ ଖେଳି ଯାଇଛି। ତେବେ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ଗତକାଲି କଥା ଯଦି ଆମେ କହିବା, ଭୁବନେଶ୍ୱର 10ଟାରୁ ଦିନ ପୂର୍ବାହ୍ନ 10ଟାରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ଅଧିକ ଉତ୍ତପ୍ତ ଥିଲା ଭୁବନେଶ୍ୱର। ଗତକାଲି ଭୁବନେଶ୍ୱର ଟେମ୍ପରେଚର ଥିଲା 38.2 ଡିଗ୍ରୀ ସେଲସିୟସ ଆଉ ବାଲେଶ୍ୱରରେ ଥିଲା 37 ଡିଗ୍ରୀ ସେଲସିୟସ। ତେବେ ଗତକାଲି ହାଏଷ୍ଟ ଟେମ୍ପରେଚର ଥିଲା ଟିଟଲାଗଡ଼, ଅଧିକ ଉତ୍ତପ୍ତ ସହର ଥିଲା କାଲି ଟିଟଲାଗଡ଼, 39 ଡିଗ୍ରୀ ସେଲସିୟସ। ତା ଛଡା ଅନୁଗୁଳ, ବାରିପଦା, ତାଳଚେର, ବଲାଙ୍ଗୀର, ମାଲକାନଗିରି, ସୋନପୁର, ପଶ୍ଚିମ ଓଡ଼ିଶା ଅଧିକ ଉତ୍ତପ୍ତ ରହିଛି ଏବଂ ସେଠିକାର ତାପମାତ୍ରା, ସମସ୍ତ ଡିଷ୍ଟ୍ରିକ୍ଟର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ତେବେ ଗତକାଲି ମଧ୍ୟ 3 ଘଣ୍ଟା ଆମେ ଯଦି କହିବା ନିଆଁ ବର୍ଷା ହେଇଥିଲା ଭୁବନେଶ୍ୱର ରାଜଧାନୀ ଆଉ ଭୁବନେଶ୍ୱର ସମେତ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ନିଆଁ ବର୍ଷା ହେଇଥିଲା। ତେବେ ଆଜି 9ଟା ସୁଦ୍ଧା, ସକାଳ 9ଟା ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଭାଗ ଯାହା ଆକଳନ କରିଛି, ଯାହା ତାଙ୍କର ତାଜା ଅପଡେଟ ଆସିଛି, ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ସକାଳ 9ଟା ହେଇଛି ଓ 9ଟା ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ବର୍ତ୍ତମାନ ଅଛି 20.8 ଡିଗ୍ରୀ ସେଲସିୟସ।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ 9ଟା ବାଜିଛି ଏବଂ ତାପମାତ୍ରା ରହିଛି 20.8 ଡିଗ୍ରୀ ସେଲସିୟସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମୌସୁମୀ ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର ମୌସୁମୀ ମହାନ୍ତି, ଯାହାକି ସେ ଆଲୋଚନା କରୁଥିଲେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଏକ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି ଏ ବର୍ଷର ତାତି। ଯଦି ଆମେ ଆଲୋଚନା କରିବା, ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଆସନ୍ତା 2 ଦିନ ଯାଏଁ ସ୍ଥିତିରେ କୌଣସି ମଧ୍ୟ ସୁଧାର ନାହିଁ ଏବଂ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶା କରାଯାଉଛି।